କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁ। ଆଜି ମୁଁ ଆଉ ମୋ ମା ଆମ ଘର ପାଖ ଗୋଟେ ହୋଟେଲ ଥିବା ସେଠିକି ଯାଉଛୁ କ୍ଷୀରି ଆଣିବାକୁ। ଆମେ ଏବେ ଏଇ ହୋଟେଲକୁ ଆସିଲୁ ନବା ପାଇଁ କ୍ଷୀରି
ଆଉ ତରକାରୀ।
ଆଉ ତରକାରୀ।
ଏଇଟା ହଉଛି ଆମ
ଏଇଟା ହେଉଛି ଆମ
ବଜାର ଉପରର ବିନା ପିଆଜ ରସୁଣର ହୋଟେଲଟା।
ବଜାର ଉପରର ବିନା ପିଆଜ ରସୁଣର ହୋଟେଲଟା। ଏବେ ଆମେ ସମସ୍ତେ ଯାଉଛୁ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୋ ମାର ଏଇନା ଅଫିସ ସରିଲା, ଏଇନା ଆଈ, ମୁଁ ଆଉ ମା ଦେଖିବାକୁ ଯିବୁ ପୂଜା ମାରୁତି ଫିଲ୍ଡ।
ଆମ ଘର ପାଖ ଜାଗମରା ଗାଁ ମାରୁତି ଫିଲ୍ଡରେ ଏଠି ଆମର ପ୍ରତିବର୍ଷ ଏଇଠି ମା ବସନ୍ତି ଆଉ ସମସ୍ତେ ଏଇଠି ମାଆଙ୍କ ଦର୍ଶନ କରନ୍ତୁ। ଆଉ ଏତିକି ଖାଲି ମାଆଙ୍କୁ କହିବି କି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ। ତ ଏଇଟା କହିବାକୁ ଗଲେ ବହୁତ ସିମ୍ପଲ୍ ଡେକୋରେସନ୍ ହିଁ ସବୁ ପ୍ରତିବର୍ଷ ଆମର ହିଁ ଥାଏ ପୁରା ଇଏ କରିକି।
ଦେଖିଲ ହାତୀ ବସିଛନ୍ତି।
ତ ଏମିତି କିଛି କହିବାକୁ ଗଲେ ଡେକୋରେସନ୍ ଅଛି। ଆଉ ଏଇଠି ଆମର ହୁଏ ଖେଳ ହୁଏ ନା କ୍ରିକେଟ ଆଉ ଫୁଟବଲ। ତ ଏଇଠି ଦେଖନ୍ତୁ ମା ବସିଛନ୍ତି। ସିମ୍ପଲ୍ ଡେକୋରେସନ୍ କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା ହେଉଛି ଆମ ଖଣ୍ଡଗିରି କ୍ରିକେଟ ଆସୋସିଏସନ୍ ଜାଗମରା। ହଉ ଚାଲନ୍ତୁ ଯିବା
ଆମେ ଏଇନା ଆଉ ଗୋଟେ ମେଢ଼ ଦେଖିବାକୁ ଯାଉଛୁ। ଆପଣ ଯଦି ଆପଣଙ୍କୁ ସେ ମେଢ଼ ଭଲ ଲାଗିଲେ ତ କମେଣ୍ଟରେ କହିବେ। ଏଠି ଆମ ଘର ପାଖ ବଟମଙ୍ଗଳା ମନ୍ଦିର।
ଟିକେ। ସୋ ଏଇଟା ହେଉଛି ଆମର ମେଲଣ ପଡ଼ିଆର ପୂଜା। ଆଉ ସେପଟେ ମୋର ସ୍କୁଲ, ଏପଟେ ହେଉଛି ପ୍ରମ୍ୟା ନ୍ୟୁଜ୍ 7 ଅଫିସ୍। ଆଉ ଏଇଠି ଏଇନା ରାତିକି ହବ ଆମର ସବୁ ପ୍ରୋଗ୍ରାମ ଆରିକା। ଆଉ ଇଏ ହେଉଛି କିଛି ଡେକୋରେସନ୍ ଦେଖନ୍ତୁ।
ପାହାଡ଼ ପରିକା ନାହିଁ।
ଏଇ ଥିମ୍ଟା ଏଥର ବଢ଼ିଆ କରିଛନ୍ତି, ପୁରା ପାହାଡ଼ ପରିକା ପୁରା। ଆଉ ଏଇଠି ହାତୀ ଆରିକା। ଆଉ
ତଳ ପାହାଡ଼ ପରିକା ନାହିଁ।
ଡେକୋରେସନଟା କେତେ ବଢ଼ିଆ କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମା ବସିଛନ୍ତି ପୁରା ତାଙ୍କ ଇଏରେ। ତ ଏବେ ଆମେ ଘରକୁ ପଳେଇ ଆସିଲୁଣି, ବୁଲାବୁଲି ସବୁ ସରିଲା। ଆଉ ଏଠି ସବୁ ଆସିଛି ଆମର ମଥୁରା କେକ୍, ସିମଲା ଲଙ୍କା ଚପ୍, କଟଲେଟ୍, ଆଉ ତା ସହିତ ଟିକେ ଚଟଣି ଆସିଛି। ହଉ ଚାଲନ୍ତୁ ଖାଇବା। ପୁରା ମନ ଆଜି ପୁରା ଦିଲ ଖୁସ ହେଇଗଲା କହିବାକୁ ଗଲେ, ପୁରା ମାନେ ମେଲଣ ଖାଇବାଟା ଆଜି କହିବାକୁ ଗଲେ ପୁରା ମିଳିଲା ପୁରା ଇସ୍ ମେଲଣ ଖାଇବାଟା। ତ ଖାଇବା ପିଇବା ସରିଲା, ଆଉ ଏବେ ଟିକେ କହିବାକୁ ଗଲେ ବସିଛି। ଘରକୁ ଆସିଛି ସତ ଆଜ୍ଞା, କିନ୍ତୁ କ'ଣ କହିଲେ ମାନେ ଅଫିସ୍ କାମ ହିଁ ରହୁଛି, ସେଥିପାଇଁ ଆଉ ଟାଇମ୍ ହିଁ ବାହାର କରି ହେଉନି। ତ ସକାଳ ଟିକେ ହେଇଗଲା କି ଦ୍ୱିପହରେ ତ ଆଜ୍ଞା ବହୁତ ମୁସ୍କିଲ। ଇଭିନ୍ ଘରେ ଏତେ ବଢ଼ିଆ ବଢ଼ିଆ ମମି ଖାଇବା ବନଉଛି, ସେ ଖାଇବାର ଭିଡ଼ିଓ ବି ମୁଁ ଟିକେ ବି ସେୟାର କରିପାରୁନି ଆପଣମାନଙ୍କ ସହିତ। କ'ଣ କହିବି, ନିଜେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ସକାଳେ ଟିକେ ଭିଡ଼ିଓ ହେଉଛି, ରାତିରେ ଟିକେ ଭିଡ଼ିଓ ହେଉଛି, ବାସ୍ ସରିଲା। ଆଉ ଦ୍ୱିପହର କାମଟା ମୁଁ ମୋ ଅଫିସ୍ କାମରେ ପୁରା ବ୍ୟସ୍ତ, ଯେଉଁଟା ଆପଣ ରିଏଲ୍ ଜିନିଷ ହିଁ ଦେଖୁଥିବେ। ଭାବୁଥିବେ କି ଆଉ ମୁଁ କ'ଣ ପାଇଁ ଦ୍ୱିପହର ମାନେ ଭିଡ଼ିଓ ସେୟାର କରିପାରୁନି। ବିଶ୍ୱାସ କରନ୍ତୁ, ମାନେ ଗୋଟେ ଟାଇମ୍ ବି ଆଜ୍ଞା ଏପଟ ସେପଟ ମାନେ ହେଉନି, ପୁରା ଟାଇମ୍ ଟୁ ଟାଇମ୍ କାମ ସବୁ ହୁଏ। ଖାଲି ସକାଳ ଆଉ ଦ୍ୱିପହରଟା ଯେଉଁ ଟାଇମ୍ଟା ସେଠି ମୁଁ ମୋ କାମରେ ମାନେ ଇଏ କରୁଥିଲି, ଏଇଠି ମମି ମୋର କରିଦେଉଛି, ଭଉଣୀ କରିଦେଉଛି, ମୁଁ ପୁରା ଆରାମ ସେଠି ଭିଡ଼ିଓ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ହୋପ୍ ଆମ ଏଠି ମାନେ ଆମ ଏରିଆରେ କେମିତି କ'ଣ ପୂଜା ଆପଣମାନଙ୍କୁ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କ ଏରିଆରେ ଗାଁରେ କେମିତି କ'ଣ ସବୁ ପୂଜା ହେଉଛି ସେଇ ଜିନିଷ ନିଶ୍ଚିତ ବି ଆପଣମାନେ ଭିଡ଼ିଓରେ ସେୟାର କରନ୍ତୁ। ଆମେ ବି ଦେଖି ଖୁସି ହେବୁ କି ନାଇଁ, ଯାହା ହଉ ସବୁ ଗାଁ ଗହଳିରେ କିଛି ନା କିଛି ଗୋଟେ ମାନେ ପୂଜା ହେରିକା ଚାଲିଛି, ବହୁତ ବଢ଼ିଆ ଧୁମଧାମ। ମାନେ ଏଇନେ ତ କହିବାକୁ ଗଲେ ତ ପୁରା ମାନେ ଦଶହରା ସରିଲା, ତାପରେ ଗଜଲକ୍ଷ୍ମୀ ପୂଜା ଆସିଗଲା, ତାପରେ ମେଲଣ ହେରିକା ବି ସବୁ ଏଠି ଯାତ୍ରା ବାତ୍ରା ଇଏ ବି ସବୁ ପଡ଼ିଛି। ତାପରେ ଆମର ଗଜଲକ୍ଷ୍ମୀ ପୂଜା ସରିବ, ତାପରେ କାଳୀ ପୂଜା ଆସିଯିବ। କାଳୀ ପୂଜା ଆମର ତ ପ୍ରାୟ ଏଇଠି କହିବାକୁ ଗଲେ ବି ହୁଏ, କିନ୍ତୁ କ'ଣ କହିଲେ ସବୁ ଛୋଟ ଛୋଟ ପୂଜା ହେରିକା ସବୁ କରିକି ବସାନ୍ତି, ସେମିତି କଥା। ତ ଭିଡ଼ିଓ ଯେତିକି ଯାହା ହେଇପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଖୁବ୍ ଭଲ ଲାଗୁଥିବ। ଆଉ କ'ଣ କରିବା ଆଜ୍ଞା, ଘରୁ ମାନେ ବାହାରେ ରହିକି ଘରକୁ ଆସିଲା ପରେ ଜାଣିପାରୁଥିବେ କିଛି ନା କିଛି ଘର କାମ ବି ରହୁଛି, ବାହାର କାମ ବି ରହୁଛି, ତା ସହିତ ନିଜର ଆଜ୍ଞା ବି କାମ ଅଛି। ଆଉ କ'ଣ କରିବା, କାମ ରହିଲେ ତ ଆଜ୍ଞା ଆଗକୁ ତ ସଂସାର ଗାଡ଼ି ଚାଲିବ ତ ଏମିତି। ଆଉ ହଉ, ଭିଡ଼ିଓକୁ ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ପୁଅର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଶ୍ରୁତି ଆମର ସବୁ କମେଣ୍ଟର ମାନେ ସବୁ ଭିଡ଼ିଓର ତାରିଫ କରୁଛନ୍ତି। ସିରିୟସଲି ମୁଁ କହିପାରିବିନି କି ମୋ ପୁଅ କେତେ ଆକ୍ଚୁଆଲି ପ୍ରମ୍ପ୍ଟ ଅଛି ଏସବୁ ଜିନିଷରେ। ଦେଖନ୍ତୁ, ମୁଁ ଏସବୁ ଜିନିଷ ତାକୁ କ'ଣ କହିଲେ ମାନେ ଶିଖଉଛି, କହୁଛି। ଆଉ ଗୋଟେ ଜିନିଷ ତାର କ'ଣ ଗୋଟେ କନଫିଡେନ୍ସ ଲେଭେଲ୍ ଗୋଟେ ସେଇଟା ଗୋଟେ ହାଇ ହେବ, କିଛି ନହେଲେ ନାହିଁ ସେ ଏଇଠି ତାକୁ ଯେଉଁ ଦୁଇ ଚାରି ଜଣ ଅଛନ୍ତି, ଯେମିତି ଶ୍ରୁତି ହେଇଗଲା ଆମର ଜଣେ, ଆଉ ମୋ ସାଙ୍ଗ ବି ଅଛି, ତାପରେ ନମିତା ଆପା, ଏମାନେ ସବୁ ଭିଡ଼ିଓ ଦେଖିକି ଖୁସି ହେଉଛନ୍ତି। ତାର କିଛିଟା ମୋମେଣ୍ଟ ସିଏ ସେୟାର କରୁଛି, ଭଲ ଲାଗୁଛି। ତ ହୋପ୍ ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ଆମ ଦେବ ସାନ ମାନେ କୁନି ବ୍ଲଗର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଭଲ ପାଇବା ଦେବେ।
ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।